ସାକ୍ଷୀର ସାର୍ଟର ରଙ୍ଗ ପ୍ରସଙ୍ଗ ପ୍ରକୃତ ତଦନ୍ତକୁ କରୁନି ତ ବାଟବଣା? ଦ୍ୱିତୀୟ ଗୁଳିମାଡ଼ କରିଥିବା ବ୍ୟକ୍ତି ପାଖରେ ନ ପହଞ୍ଚିବାକୁ ଏହା ନୁହେଁ ତ ଷଡ଼ଯନ୍ତ୍ର? ସାମ୍ନାକୁ ଆସିଲା କ୍ରାଇମବ୍ରାଞ୍ଚର ମିଛ, ସିବିଆଇ ତଦନ୍ତ ଶେଷ ମାଧ୍ୟମ। ସ୍ୱର୍ଗତ ନବ ଦାସଙ୍କ ହତ୍ୟା ମାମଲାରେ ଗତ 19 ତାରିଖରେ ରିପୋର୍ଟ ଆସିଲା, ଏହି ଗୁଳିମାଡ଼ ଘଟଣାରେ କେବଳ ଗୋପାଳ ଏକା ନୁହଁ, ଏକାଧିକ ହତ୍ୟାକାରୀ ଥିଲେ ସାମିଲ। କିନ୍ତୁ ଏହା ଉପରେ ତଦନ୍ତ କରିବା ପରିବର୍ତ୍ତେ ବାସ୍ ଏହାର ଗୋଟିଏ ଦିନ ପରେ ତଦନ୍ତର ମୋଡ଼ ଦିଗହରା ହେଲା, ତାହା ପୁଣି ମୁଖ୍ୟ ସାକ୍ଷୀର ସାର୍ଟର ରଙ୍ଗ ଉପରେ। ଗୋଟିଏ ପଟେ ମୁଖ୍ୟ ସାକ୍ଷୀ ଶୁଭେନ୍ଦୁ ପଟ୍ଟନାୟକ ନିଜ ପ୍ରତିକ୍ରିୟାରେ କହିଛନ୍ତି, ମୁଁ ସେଦିନ ହଳଦିଆ ରଙ୍ଗର ସାର୍ଟ ପିନ୍ଧିଥିଲି। ଏପରିକି ପ୍ରପର୍ଟି ସିଜର ମେମୋରେ ମଧ୍ୟ ଉଲ୍ଲେଖ ରହିଛି, ସେଦିନ ହଳଦିଆ ରଙ୍ଗର ସାର୍ଟ ପିନ୍ଧିଥିଲେ ମୁଖ୍ୟ ସାକ୍ଷୀ।
ଶୁଣନ୍ତୁ, ସେଦିନ ଯେଉଁ ଜାନୁଆରୀ 29 ତାରିଖ ଦିନ, ଯେଉଁଦିନ ମାନ୍ୟ ପୂର୍ବତନ ମନ୍ତ୍ରୀ ନବକିଶୋର ଦାସଙ୍କର ଗୁଳିକାଣ୍ଡ ହେଲା, ସେଦିନ ଆପଣମାନେ ଗଣମାଧ୍ୟମଙ୍କ ଜରିଆରେ, ଇଲେକ୍ଟ୍ରୋନିକ୍ ମିଡ଼ିଆ ମଧ୍ୟରେ ଦେଖିଥିଲେ କି ମୁଁ ହଳଦିଆ ସାର୍ଟ ହିଁ ପିନ୍ଧିଥିଲି। ଜାଣିନି କ'ଣ ଚର୍ଚ୍ଚା ହେଉଛି ବୋଲିକିରି ତା ବିଷୟରେ। ଶୁଣନ୍ତୁ, କ୍ରାଇମବ୍ରାଞ୍ଚ ବାଲା ମୋ ସାର୍ଟକୁ ଜବତ କରିଛନ୍ତି। ଆଉ ସେ ବିଷୟରେ କ'ଣ ପାଇଁ ଲେଖିଛନ୍ତି କ'ଣ, କ୍ରାଇମବ୍ରାଞ୍ଚ ବାଲାକୁ ହିଁ ପଚାରନ୍ତୁ, ସେ ସଠିକ୍ ସତ୍ୟ ଦେଇପାରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଅନୁରୋଧ କରାଯାଉଛି, ହାତ ଯୋଡ଼ି ଅନୁରୋଧ, ଓଡ଼ିଶାବାସୀଙ୍କ ତରଫରୁ ଅନୁରୋଧ କରାଯାଉଛି କି ସିବିଆଇ ତଦନ୍ତ ହଉ, ୟାର ସତ୍ୟ ସତ୍ୟ ବାହାର କରାଯାଉ।
କିନ୍ତୁ କ୍ରାଇମବ୍ରାଞ୍ଚ ସିଆରପିସି 161 ବୟାନ ରେକର୍ଡ ସମୟରେ ଏହି ସାର୍ଟର ରଙ୍ଗ ବଦଳାଇ ଦେଇଥିବା ଏବେ ସାମ୍ନାକୁ ଆସିବା ପରେ ମୁଖ୍ୟ ପ୍ରସଙ୍ଗକୁ ଏଡ଼ାଇ ଦିଆଯାଇଛି, ଯାହା ହେଉଛି ଦ୍ୱିତୀୟ ହତ୍ୟାକାରୀ କିଏ? ଯେଉଁ ବ୍ୟକ୍ତିର ବନ୍ଧୁକରୁ ଗୁଳି ବାହାରି ଇନୋଭା କାରରେ ପାଞ୍ଚଟି ଗୁଳିମାଡ଼ ହୋଇଥିଲା ଆଉ କଣା ମଧ୍ୟ ହୋଇଥିଲା। କିନ୍ତୁ ବର୍ତ୍ତମାନ ଏହା ଉପରେ ତଦନ୍ତ ନ କରି ମୁଖ୍ୟ ସାକ୍ଷୀଙ୍କ ସାର୍ଟର ରଙ୍ଗ ପ୍ରସଙ୍ଗକୁ ଦିଆଯାଉଛି ଅଧିକ ପ୍ରାଧାନ୍ୟ, ଯାହା ଦ୍ୱିତୀୟ ଗୁଳିମାଡ଼ କରିଥିବା ବ୍ୟକ୍ତି ପାଖରେ ନ ପହଞ୍ଚିବାକୁ ହୁଏତ ଏହା ଏକ ଷଡ଼ଯନ୍ତ୍ର ହୋଇଥାଇପାରେ। ତେବେ କ୍ରାଇମବ୍ରାଞ୍ଚ ପାଖରୁ ଦାଖଲ ହୋଇଥିବା ଚାର୍ଜସିଟ୍, ଏସ୍ଏଫ୍ଏସ୍ଏଲ୍ ଓ ବାଲାଷ୍ଟିକ୍ ରିପୋର୍ଟ ଅନୁସାରେ ନବ ଦାସଙ୍କ ଦୁଇଟି ଗାଡ଼ି ବ୍ରଜରାଜନଗର ଗାନ୍ଧୀ ଛକକୁ ଯାଇଥିବା ସମୟରେ ପ୍ରଥମ ଗାଡ଼ିରେ ଖୋଦ୍ ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀ ଦାସ ବସୁଥିବା ବେଳେ ଦ୍ୱିତୀୟ ଗାଡ଼ିରେ ତାଙ୍କର ସହଯୋଗୀମାନେ ବସୁଥିଲେ। କ୍ରାଇମବ୍ରାଞ୍ଚ ପକ୍ଷରୁ ଦାଖଲ ହୋଇଥିବା ଫାଇନାଲ ଫର୍ମରେ ଗୋପାଳ ଦାସ ନିକଟରୁ 18ଟି ଗୁଳି ରହୁଥିବା ଏକ ମାଗାଜିନ୍ ଓ ତିନୋଟି ଜୀବନ୍ତ ଗୁଳି ଜବତ କରାଯାଇଥିବା ଦର୍ଶାଯାଇଥିଲା। ଆଉ ଘଟଣାସ୍ଥଳରୁ ଏକ ଖୋକା ଓ ଏକ ଅବ୍ୟବହୃତ ଅକାମୀ ଗୁଳି ଜବତ କରାଯାଇଥିଲା ବୋଲି ଲେଖାଯାଇଥିଲା। ଏହା ସହିତ ଗୋଟିଏ ଗୁଳିରେ ସେ ଶୂନ୍ୟରେ ଫୁଟାଇଥିବା ନେଇ ମଧ୍ୟ ରିପୋର୍ଟରେ ଦର୍ଶାଯାଇଥିଲା। ତେବେ ଦ୍ୱିତୀୟ ଗାଡ଼ିରେ ପାଞ୍ଚଟି ଗୁଳି ଦ୍ୱାରା ହୋଇଥିବା କଣା ଦେଖିବାକୁ ମିଳିବା ପରେ କାର ବାମ ପାର୍ଶ୍ୱରେ ଏହି ପାଞ୍ଚଟି ଯାକ ଗୁଳି ବାଜିଥିଲେ ମଧ୍ୟ ଏହି ଗୁଳିଗୁଡ଼ିକ କୁଆଡ଼େ ଗଲା ଓ ଗୁଳିର ଖୋକା କାହିଁକି ଘଟଣାସ୍ଥଳରୁ ମିଳିଲାନି, ସେ ସମ୍ପର୍କରେ କ୍ରାଇମବ୍ରାଞ୍ଚ ନିଜ ରିପୋର୍ଟରେ କୌଣସି ତଥ୍ୟ ମଧ୍ୟ ପ୍ରଦାନ କରିନି। ଯେଉଁ ପାଞ୍ଚଟି ଯାକ ଗୁଳି ଅନ୍ୟ ଜଣେ ବ୍ୟକ୍ତି ଗୁଳିମାଡ଼ କରିଥିବା ଜଣାପଡ଼ିଛି। ତେଣୁ ନବ ଦାସଙ୍କ ହତ୍ୟାରେ ଏକାଧିକ ବନ୍ଧୁକ ବ୍ୟବହାର ହୋଇଥିବା ତଥ୍ୟ ପଦାକୁ ଆସିବା ପରେ ଚାଞ୍ଚଲ୍ୟକର ସ୍ଥିତି ସୃଷ୍ଟି ହୋଇଛି। ଗୋପାଳଙ୍କ ସହ ଆଉ କେଉଁମାନେ ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତି ଥିଲେ, ହତ୍ୟା ପାଇଁ କିଏ ସୁପାରି ଦେଇଥିଲା, ଏଭଳି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ତେବେ ଅଭିଯୁକ୍ତ ଗୋପାଳ ଦାସଙ୍କ ଓକିଲ ନରେଶ ନାୟକ ମଧ୍ୟ ଆରମ୍ଭରୁ ଏହା ଏକ ଷଡ଼ଯନ୍ତ୍ର ଏବଂ ଷଡ଼ଯନ୍ତ୍ର ଦିଗରେ ପୋଲିସ ତଦନ୍ତ କରିନି ବୋଲି କହିଛନ୍ତି। ତେବେ ବର୍ତ୍ତମାନ ସମୟରେ ଏହି ଦ୍ୱିତୀୟ ଗୁଳିମାଡ଼ କରିଥିବା ବ୍ୟକ୍ତିଙ୍କୁ ଖୋଜିବା ବଦଳରେ ମୁଖ୍ୟ ସାକ୍ଷୀଙ୍କ ସାର୍ଟର ରଙ୍ଗ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ତେବେ ଗୁଳିମାଡ଼ ସମୟରେ ବେଲପାହାଡ଼ ଥାନା ଗୁମାଡେରାର ବିଜେଡି କର୍ମୀ ଶୁଭେନ୍ଦୁ ପଟ୍ଟନାୟକ ଘଟଣାସ୍ଥଳରେ ଥିଲେ। ନବ ଦାସଙ୍କୁ ଗୁଳିମାଡ଼ ହେବା ପରେ ସେ ସାମ୍ନା ସିଟ୍ରେ ଟଳି ପଡ଼ିଥିଲେ। ତେବେ ଶ୍ରୀ ପଟ୍ଟନାୟକ, ସିଦ୍ଧାର୍ଥନାଥ ଶର୍ମା ଓ ଦ୍ୱାରିକାନାଥ ପଣ୍ଡା ତୁରନ୍ତ ଶ୍ରୀ ଦାସଙ୍କୁ ନେଇ ପଛ ସିଟ୍ରେ ଶୁଆଇ ଦେଇଥିଲେ। ଏହି ସମୟରେ ଶ୍ରୀ ପଟ୍ଟନାୟକ ପିନ୍ଧିଥିବା ସାର୍ଟରେ ମଧ୍ୟ ରକ୍ତ ଲାଗିଥିଲା। ତେବେ କ୍ରାଇମବ୍ରାଞ୍ଚ ପକ୍ଷରୁ ସାକ୍ଷୀଙ୍କ ସିଆରପିସି ଧାରା 161 ଅନୁସାରେ ସାକ୍ଷ୍ୟ ଗ୍ରହଣ ହୋଇଥିଲା, ଯେଉଁଥିରେ ଶ୍ରୀ ପଟ୍ଟନାୟକ ତାଙ୍କ ରକ୍ତଲଗା ଧଳା ରଙ୍ଗର ସାର୍ଟକୁ କ୍ରାଇମବ୍ରାଞ୍ଚ ନିକଟରେ ଦାଖଲ କରିଥିବା ବେଳେ ତଦନ୍ତକାରୀ ଅଧିକାରୀ ରମେଶ ଚନ୍ଦ୍ର ଦୋରା ସାକ୍ଷୀଙ୍କ ଉପସ୍ଥିତିରେ ତାହାକୁ ଜବତ କରିଥିଲେ। ତେବେ ଜବତ ତାଲିକା କ୍ରାଇମବ୍ରାଞ୍ଚ ଦ୍ୱାରା ପଢ଼ି ଶୁଣାଯିବା ପରେ ଶ୍ରୀ ପଟ୍ଟନାୟକ ଓ ସାକ୍ଷୀମାନେ ଦସ୍ତଖତ କରିଥିଲେ। ଶ୍ରୀ ପଟ୍ଟନାୟକଙ୍କର ଏହି ଜମାନବନ୍ଦୀରେ ମୋ ଦ୍ୱାରା ରେକର୍ଡ କରାଯାଇଛି ସ୍ଥାନରେ ତଦନ୍ତକାରୀ ଅଧିକାରୀ ଶ୍ରୀ ଦୋରାଙ୍କ ଦସ୍ତଖତ ରହିଛି ଏବଂ ତାହା କୋର୍ଟରେ ଜମା କରାଯାଇଛି। ତେବେ ସେହି 3 ତାରିଖରେ କ୍ରାଇମବ୍ରାଞ୍ଚ ପକ୍ଷରୁ ପ୍ରପର୍ଟି ସିଜର ମେମୋ ମଧ୍ୟ ପ୍ରସ୍ତୁତ କରାଯାଇଥିଲା, ଯାହାକୁ କ୍ରାଇମବ୍ରାଞ୍ଚର ଅଧିକାରୀମାନେ ହିଁ ପୂରଣ କରିଥିଲେ, ଯେଉଁଥିରେ ଶୁଭେନ୍ଦୁ ପଟ୍ଟନାୟକଙ୍କ ରକ୍ତଲଗା ହଳଦିଆ ରଙ୍ଗର ହାଫ୍ ସାର୍ଟ ଜବତ କରାଯାଇଥିବା ବେଳେ ରାସାୟନିକ ପରୀକ୍ଷା ପାଇଁ ପଠାଯିବ ବୋଲି ଉଲ୍ଲେଖ କରାଯାଇଥିଲା। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନବ ଦାସଙ୍କୁ ଗୁଳିମାଡ଼ ଘଟଣାରେ ହୋଇଥିବା ଭିଡିଓଗୁଡ଼ିକରେ ଶ୍ରୀ ପଟ୍ଟନାୟକ ହଳଦିଆ ରଙ୍ଗର ସାର୍ଟ ପିନ୍ଧିଥିବା ତଥା ସେଥିରେ ରକ୍ତ ଲାଗିଥିବା ଚିତ୍ର ଦେଖିବାକୁ ମିଳିଛି। ଏଭଳି ସ୍ଥିତିରେ କ୍ରାଇମବ୍ରାଞ୍ଚ ସିଆରପିସି 161 ବୟାନ ରେକର୍ଡ ସମୟରେ କାହିଁକି ସାର୍ଟର ରଙ୍ଗ ବଦଳାଇ ଦେଇଛି, ତାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।